ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। କଟକରେ ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ କଟକ ମଧୁପାଟଣା ଥାନା ଜଣେ ସ୍ଥାନୀୟ ଯୁବକଙ୍କ ଅଭିଯୋଗକୁ ଆଧାର କରି ଅନୁସନ୍ଧାନ କଲା ପରେ ଜ୍ଞାନ ପାତ୍ର ମୁଖ୍ୟ ଅଭିଯୁକ୍ତ ଏବଂ ତାର 5 ସହଯୋଗୀକୁ ଗିରଫ କରୁଛି ମଧୁପାଟଣା ଥାନା ପୋଲିସ। ସହଯୋଗୀମାନେ ହେଲେ ଦୀପକ ବେହେରା, ସନ୍ତୋଷ ପାଠକ, ରାଜକୁନା ବେହୁରା ଓ ସୁଧୀର। ପୁଲିସ ତଥ୍ୟ ଅନୁଯାୟୀ ଏମାନେ ଅନ୍ଧାରରେ ଅଞ୍ଚଳରେ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟିଥାନ୍ତି। ସେମାନଙ୍କ ପାଖରୁ 4ଟି ବନ୍ଧୁକ, 8ଟି ମାରଣାସ୍ତ୍ର ଓ 6ଟି ମୋବାଇଲ ଏବଂ 2ଟି କାର୍ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଜ୍ଞାନଙ୍କ ନାମରେ 19ଟି କେସ୍ ବିଭିନ୍ନ ଥାନାରେ ଅଛି। ଏହି ଗ୍ରୁପ୍ ମୁଖ୍ୟତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଅଧିକ ସକ୍ରିୟ ଥିଲେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।